ଖଣ୍ଡପଡ଼ା ଥାନାର କଣ୍ଟିଲୋ ଫାଣ୍ଡି ଅଧୀନସ୍ଥ କୁମୁଣ୍ଡି ଗ୍ରାମର ଆଶାକର୍ମୀ କଲ୍ୟାଣୀ ନାୟକଙ୍କର ଝିଅ ରୁବିନା ନାୟକଙ୍କୁ ଗତ 19 ଅକ୍ଟୋବର 2000 ତାରିଖ ରାତିରେ ହତ୍ୟା କରିବା ଥାନା କେସ୍ ନମ୍ବର 239/2022 ହତ୍ୟା ମକଦ୍ଦମା ରୁଜୁ କରି ପୋଲିସ ଅଭିଯୁକ୍ତକୁ ଗିରଫ କରିବା ବେଳେ ଅନ୍ୟ 7 ଜଣ ଅଭିଯୁକ୍ତକୁ ଗିରଫ ନକରି ନୀରବରେ ବସିଯାଇଅଛି। ତେଣୁ ଏହାର ପ୍ରତିବାଦରେ ଆଜି ଖଣ୍ଡପଡ଼ା ବସ୍ଷ୍ଟାଣ୍ଡରୁ ଏକ ମହିଳା ଶୋଭାଯାତ୍ରା ଦିନ 11ଟାରୁ ବାହାରି ବଜାର ପରିକ୍ରମା କରି ଖଣ୍ଡପଡ଼ା ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରାଯାଇଥିଲା। ଏହାର ଆନ୍ଦୋଳନ ମୃତକ ପରିବାର ଓ ତାଙ୍କର ବନ୍ଧୁବାନ୍ଧବ ଓ ଶତାଧିକ ମହିଳା, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ନେତୃତ୍ୱ ଯୋଗ ଦେଇଥିଲା ବେଳେ ରୂପମଞ୍ଜୁରୀ ସାହୁ ସଭାପତି ଏବଂ ବିପକ୍ଷ ସମାବେଶରେ ଅନୁଷ୍ଠିତ ହୋଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଆନ୍ଦୋଳନକାରୀମାନେ ଧାରଣାରେ ବସି ରହିଥିଲେ। ସଂଯୁକ୍ତା ସେଠୀ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ପୋଲିସ ଅଧିକାରୀ ପ୍ରଭାତ ମଲ୍ଲିକ, ସୁଷମା ପ୍ରଧାନ, ଜ୍ୟୋତିପ୍ରକାଶ ପଣ୍ଡା, ଶ୍ରୀଯୁକ୍ତ ଦେବତାଙ୍କୁ ଭେଟି ଚାରି ଦଫା ସମ୍ମିଳନୀ ଦାବି ଉପରେ ଆଲୋଚନା କରିଥିଲେ। ବାହାରେ 7 ଜଣଙ୍କୁ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ, ମୃତକଙ୍କ ପରିବାରକୁ କ୍ଷତିପୂରଣ, ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦୃଢ଼ ଦାବି କରାଯାଇ ଆଲୋଚନା କରାଯିବା ପରେ ଜଣାପଡ଼ିଥିଲା। ପୋଲିସ ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଯୋଜନା କରି ଅଭିଯୁକ୍ତ ସର୍ବେଶ୍ୱର ପ୍ରଧାନ ବ୍ୟତୀତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖଲାସ କରିବା ପାଇଁ ଦାବି କୋହଳ କରିଛନ୍ତି। ସ୍ଥାନୀୟ ପୋଲିସର ଏଭଳି ମନୋଭାବର ପ୍ରତିବାଦ କରି ଆନ୍ଦୋଳନ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସିଡିସିପିଙ୍କୁ ଜରିଆରେ ଆବେଦନ ଦେବା ସହ 15 ଦିନ ମଧ୍ୟରେ ଆସାମୀମାନଙ୍କୁ ଗିରଫ କରିବାକୁ ଚେତାବନୀ ଦିଆଯାଇଛି। ଯଦି ଗିରଫ କରାନଯାଏ, ତେବେ ଭବିଷ୍ୟତରେ ଥାନା ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ସଂଗଠନ ତରଫରୁ ଧମକ ଦେଇ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି।
ଆମେ 3 ମାସ ହେଲା ଦୌଡୁଛୁ ଥାନାକୁ। ଥାନା ବାଲା କହୁଛନ୍ତି ଆମେ ଆଜି ବୁଝିବୁ, କାଲି ବୁଝିବୁ, ଆଉ ଥରକୁ ଦିଥର କାହିଁକି ଆଉଛ ବୋଲିକି ଧମକ ଦେଇକି କହୁଛନ୍ତି ଏଠୁ ଗେଟ୍ ଆଉଟ୍, ବାହାରି ଯାଅ, ଏମିତି କହୁଛନ୍ତି। ଆମ କଥା ପୋଲିସ ମାନେ କହୁଛନ୍ତି।
ଏମିତି କେତେ ଦିନ ହେଲା ଧମକେଇଲେ?
ଏବେ 3 ମାସ ହେଲା ତ ଆମେ ଆସୁଛୁ, ଏମିତି ଧମକଉଛନ୍ତି। ଆଉ କେସ୍ଟା ଏମିତି ପକେଇକି ରଖିଛନ୍ତି, ଧରୁନାହାନ୍ତି, ଆରେଷ୍ଟ କରୁନାହାନ୍ତି, ଆସାମୀ ଧରୁନାହାନ୍ତି। ଯେତେ କହିଲେ ଆସିକି ପାଟି କରୁଛନ୍ତି, କାହିଁକି ଆସିଛ, ତମ କଥା ଆମେ ବୁଝିବୁନୁ, ତମେ ଯା, କଣ କରିବ ଯା। ଶେଷରେ ଆମେ ଦାବି ରଖିଛୁ, ଆମ ନ୍ୟାୟ ମିଳିଲେ ଉଠିବୁ ଆଉ।
ଆଚ୍ଛା, ଏଠି କେତେ ଦିନ ବସି ରହିବେ?
ଏବେ ଆମ ନ୍ୟାୟ ପାଇଲା ପରେ।
ନ୍ୟାୟ ପାଇଲା ପର୍ଯ୍ୟନ୍ତ ବସି ରହିବେ?
ରହିବେ।
ଖଣ୍ଡପଡ଼ା ଥାନା ହବ।
ଆଜ୍ଞା। ନହେଲେ ଆମେ ବିଧାନସଭା ପର୍ଯ୍ୟନ୍ତ ଯିବୁ।
ସୁରେଶ ସ୍ୱାଇଁ, social worker.
କଣ କହିବେ, ଆଜି ଅନଶନ ରଖିଛନ୍ତି ଖଣ୍ଡପଡ଼ା ଥାନା ପାଖରେ?
ଖଣ୍ଡପଡ଼ା ଥାନା ଅନ୍ତର୍ଗତ କୁମୁଣ୍ଡି ଗାଁର କଲ୍ୟାଣୀ ନାୟକଙ୍କର ଝିଅ ରୁବିନା ନାୟକଙ୍କର ଗତ 3 ମାସ ତଳେ କିଛି ହତ୍ୟାକାରୀ ତାଙ୍କୁ ହତ୍ୟା କରିଥିଲେ। 2029/2022 କେସ୍ ହତ୍ୟା ମୋକଦ୍ଦମା ରୁଜୁ କରି ଖଣ୍ଡପଡ଼ା ପୋଲିସ ଗୋଟେ ଆସାମୀକୁ ଫରୱାର୍ଡ଼ କରିକି ସେ ନୀରବ ବସିଯାଇଛନ୍ତି। କିନ୍ତୁ ଆଉ 7 ଜଣ ଆସାମୀ ହତ୍ୟାକାରୀ, ଯେଉଁମାନେ କି ଦିନ ଦ୍ୱିପହରେ ସର୍ବସାଧାରଣ ବୁଲୁଛନ୍ତି ଏବଂ ମୃତକ ପରିବାରକୁ ବିଭିନ୍ନ ଧମକ ଦେଉଛନ୍ତି କେସ୍ ୱିଥଡ୍ର କରିଦେବା ପାଇଁ। ତେଣୁ ପୋଲିସକୁ ଏହା କହିଲେ, ପୋଲିସ ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସମସ୍ତ ଷଡ଼ଯନ୍ତ୍ର ଯୋଜନା କରି ହତ୍ୟାକାରୀଙ୍କୁ ଆରେଷ୍ଟ କରୁନାହାନ୍ତି। ଏହାର ପ୍ରତିବାଦରେ ଆଜି ତାର ମୃତକ ପରିବାର ସମେତ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଏବଂ ବନ୍ଧୁବାନ୍ଧବ କୁଟୁମ୍ବାଦୀଙ୍କ ତରଫରୁ ଆଜି ଥାନା ସମ୍ମୁଖରେ ଗଣଧାରଣା ବିକ୍ଷୋଭ ସଂଗଠିତ ହୋଇଛି। ଆଲୋଚନା ଯଦି ବା ଅଧିକାରୀମାନଙ୍କ ସହିତ, ପୋଲିସ ଅଧିକାରୀମାନଙ୍କ ସହିତ ହେଇଛି, କିନ୍ତୁ ଆମେ ଜାଣିବାକୁ ପାଇଛୁ କିଛି ହତ୍ୟାକାରୀଙ୍କୁ ପୋଲିସ ତାଙ୍କ ସାଥିରେ ରହି ତାଙ୍କୁ ଖସାଇ ଦେବାର ମନେ ରଖି ତାଙ୍କୁ ଯୋଜନା କରି ସିଏ ଦଫା କୋହଳ କରିଛନ୍ତି 302କୁ। ତେଣୁ ଆମେ ତାକୁ ପ୍ରତିବାଦ କରୁଛୁ। ତାହା ଆମେ ଦାବି କରୁଛୁ, ଏଇ ଯେଉଁ 7 ଜଣ ଆସାମୀ ବର୍ତ୍ତମାନ ଆରେଷ୍ଟ ହେଇନାହାନ୍ତି, ତୁରନ୍ତ ପୋଲିସ ତାକୁ ଆରେଷ୍ଟ କରୁ ଏବଂ ତାଙ୍କର ପରିବାରକୁ, ମୃତକ ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ।
କଣ ଦାବି ରଖିଛନ୍ତି?
ନଚେତ୍ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।